ଆଜି ସଂସଦର ଗୁରୁତ୍ୱପୂର୍ଣ୍ଣ ଦିନ, 4ଟା ବେଳେ ଭୋଟିଂ ହେବ ଏବଂ ଭୋଟିଂ ପୂର୍ବରୁ ଗତକାଲି ରାତିରେ 11ଟା ପର୍ଯ୍ୟନ୍ତ ସଂସଦ ଚାଲିଥିଲା, ଅନେକ ଗୁଡ଼ିଏ ଚର୍ଚ୍ଚା ହେଇଥିଲା। ତେବେ ଆମ ସହିତ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଜି ବହୁତ ବଡ଼ ଦିନ ରହିଛି, ଆଜି 4ଟା ବେଳେ ଭୋଟିଂ ଅଛି ଏବଂ ଆଜି ମଧ୍ୟ ଡିସ୍କସନ୍ ହେବ, କେମିତି ଦେଖୁଛନ୍ତି ଏ ପୁରା ମାମଲା?
ଆଜିର ଦିନ ଦେଶର ଅଧା ଲୋକସଂଖ୍ୟା ପାଇଁ ବହୁତ ବଡ଼ ଦିନ ଅଛି, ବହୁତ ଅହମ ଦିନ ମୁଁ କହିବି। ଆପଣ ଜାଣିଛନ୍ତି ଯେ ଆଜି ଭୋଟିଂ ହେବ। 27 ବର୍ଷ ହେଲାନି ଯେଉଁ ସବୁ ବିଲ୍ ପାରିତ ହେଇନଥିଲା, ସେଇ ସବୁ ବିଲ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପାରିତ କରିବାକୁ ଚାହୁଁଛନ୍ତି। ଏଇଟା ମହିଳାମାନଙ୍କର ସ୍ୱାର୍ଥକୁ ତାଙ୍କର ଇଣ୍ଟରେଷ୍ଟରେ ଏସବୁ କରାଯାଉଛି। ତ ମୁଁ ଭାବୁଛି ଆଜି ବିପକ୍ଷୀ ଦଳର ନେତାମାନଙ୍କ ମନରେ ଭଲ କଥା ଆସିବ, ସଦ୍ବୁଦ୍ଧି ଠାକୁର ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦିଅନ୍ତୁ ଆଉ ଆଜି ସମସ୍ତେ ଆମକୁ ସମର୍ଥନ କରନ୍ତୁ, ଏଇଟା ହିଁ କହିବି।
2/3 ଭୋଟ ଦରକାର ଏଇ ଏକ ବିଲ୍କୁ ପାସ୍ କରିବା ପାଇଁ, କ'ଣ ସେଟା ହେଇଯିବ କି?
ଭଲ ପ୍ରଶ୍ନ। ଦେଖନ୍ତୁ, ବର୍ତ୍ତମାନ ସତ୍ତା ପକ୍ଷ ପାଖରେ ସଂଖ୍ୟା ନାହିଁ, 2/3 ବହୁମତ ଆମ ପାଖରେ ନାହିଁ, ସିମ୍ପଲ ମେଜରିଟି ଦରକାର, କନସେଣ୍ଟ ଅଫ୍ 2/3 ସାଂସଦ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ଦରକାର, ସେଇଟା ଆମ ପାଖରେ ନାହିଁ। କିନ୍ତୁ ଗତକାଲି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ଅପିଲ କରିଛନ୍ତି ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ। ତା ଛଡ଼ା ଆମର ଆଦରଣୀୟ ଗୃହମନ୍ତ୍ରୀଜୀ ବି ବହୁତ ତଥ୍ୟ ନେଇକି କଥାବାର୍ତ୍ତା କଲେ, ବହୁତ କଥା କହିଲେ ଆଉ ଆଜି ମଧ୍ୟ ସେ ଭାଷଣ ଦେବେ। ଆମେ ସମସ୍ତେ ତାଙ୍କର ଭାଷଣ ଶୁଣିବା ପାଇଁ ଇଚ୍ଛୁକ ଅଛୁ। ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଆଉ ଆମମାନେ ବି ସମସ୍ତେ ଆମେ ନିଜ ନିଜର ସ୍ତରରେ ଆମେ ସମସ୍ତଙ୍କ ସାଙ୍ଗରେ କଥା ଆରମ୍ଭ କରିଛୁ। ଆମେ ଚାହୁଁଛୁ ଏ ତିନିଟା ବିଲ୍ ପାସ୍ ହେଇଯାଉ, ହିଷ୍ଟୋରିକ୍ ବିଲ୍, ଐତିହାସିକ ମୁହୂର୍ତ୍ତ ଅଛି। ତ ଆଜି ମୁଁ ଭାବୁଛି ସେମାନେ ଯଦି ମହିଳାମାନଙ୍କୁ ଭଲ ପାଉଥିବେ, ଯଦି ଅଧା ଆବାଦୀ ସାଙ୍ଗରେ ଠିଆ ରହିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦେବେ ଆଉ ଆମକୁ ସମର୍ଥନ ସେମାନେ କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ 2029ରେ ଇଏ ଲାଗୁ ହେବ, ସେତେବେଳେ ଓଡ଼ିଶା ରାଜ୍ୟ ରହିବ ଯେଉଁଟାରେ କି ଇଲେକ୍ସନ ହେବାକୁ ଥିବ, ବିଧାନସଭାର ବି ସିଟ୍ ବଢ଼ିବ। ତ ଇଏ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ତ ଅନେକ ଗୁଡ଼ିଏ କଥା କହିଛନ୍ତି ସଂସଦରେ, କେତେ ଲାଭଦାୟକ ହେବ ଏବଂ ମହିଳାମାନଙ୍କୁ କେତେ ଇଏ ଲାଭ ପହଞ୍ଚାଇବ ବୋଲି?
ଦେଖନ୍ତୁ, ଏଇଟା ଭାରତର ଲୋକସଂଖ୍ୟାର ଅଧା ଭାଗ ପାଇଁ ହେଉଛି। ମହିଳା ଯୋଉଠି ଥାନ୍ତୁ, କେନ୍ଦ୍ରଶାସିତ ପ୍ରଦେଶରେ ଥାନ୍ତୁ, ରାଜ୍ୟରେ ଥାନ୍ତୁ, ଓଡ଼ିଶା ରାଜ୍ୟରେ ଥାନ୍ତୁ, ସମସ୍ତଙ୍କ ପାଇଁ ହେଉଛି ଏଇଟା ଐତିହାସିକ ପଦକ୍ଷେପ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ମହିଳାମାନେ ଲାଭାନ୍ୱିତ ହେବେ। ଦେଖନ୍ତୁ, 50% ସିଟ୍, ପାର୍ଲାମେଣ୍ଟାରୀ ସିଟ୍ ସବୁ ଜାଗାରେ ବଢ଼ା ହେବ, ଏଇଟା କୁହାଯାଇଛି ଆମକୁ। ତା ଅର୍ଥ ହେଲା ବର୍ତ୍ତମାନ 21ଟା ସିଟ୍ ଅଛି ଆମ ଓଡ଼ିଶା ରାଜ୍ୟରେ ପାର୍ଲାମେଣ୍ଟାରୀ ସିଟ୍ସ। ସୋ ନିଶ୍ଚିତ ଭାବରେ ଯଦି 10ଟା 11ଟା ବଢ଼ିବ ତାହେଲେ 31 ହେବ କିମ୍ବା 32 ହେବ, ଡିଲିମିଟେସନ କମିଶନ ତାକୁ ଫାଇନାଲ କରିବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ବହୁତ ମହିଳାମାନେ ଇଚ୍ଛୁକ ହେବେ, ଯେଉଁମାନେ ବହୁତ ଭଲ ଗ୍ରାସ ରୁଟ୍ ଲିଡର ରହିଛନ୍ତି, ତାଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ ଆଉ ସମସ୍ତେ ବାହାରିକି ଆସିବେ ଆଉ ତାଙ୍କ ନେତୃତ୍ୱ ଦେଖାଇବେ। ତ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ, ଓଡ଼ିଶା ରାଜ୍ୟ ପାଇଁ ବି, ମହିଳାମାନଙ୍କ ପାଇଁ ବହୁତ ଭଲ ହେବ।
ଏଇ ବାବଦରେ ହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି ଯେ ୟାକୁ ନେଇକି ଗୋଟେ ସ୍ୱତନ୍ତ୍ର ଅଧିବେଶନ କରନ୍ତୁ, କ'ଣ କହିବେ?
ଦେଖନ୍ତୁ, ସେ ଚିଠିର ଉଦ୍ଦେଶ୍ୟ ମୁଁ ବୁଝିପାରିଲିନି। ଏଇଠି ସଂସଦରେ ଆଲୋଚନା ଚାଲିଛି, ତର୍କ ବିତର୍କ ଚାଲିଛି। ବିଜେଡିର ଯେତେ ବି ସାଂସଦ ଅଛନ୍ତି ସେମାନେ ରାଜ୍ୟସଭାରେ ଅଛନ୍ତି, ଲୋକସଭାରେ ତାଙ୍କର ଗୋଟିଏ ବି ସାଂସଦ ନାହିଁ, ଜଣେ ବି ନାହାନ୍ତି। ତ ସେଇଥିପାଇଁ ସେ ଭାବୁଥିବେ ଯେ ତାଙ୍କର ଲୋକସଭା କଥା କିଏ କହିବ। କିନ୍ତୁ କଥା ହେଉଛି ରାଜ୍ୟସଭାକୁ ତ ଇଏ ବିଲ୍ ଯିବ, ରାଜ୍ୟସଭାରେ ତାଙ୍କର ସାଂସଦମାନେ କୁହନ୍ତୁ। ଇଏ ଚିଠି ଲେଖିବାର ଦରକାର ହିଁ ନଥିଲା। ଯେଉଁ ପଲିସି ଏଠି ନିର୍ଦ୍ଧାରିତ ହେବ ସେଟା ସବୁ ଜାଗାରେ ଲାଗୁ ହେବ। କିନ୍ତୁ ଗୋଟିଏ କଥା କହିବି ବିପକ୍ଷୀ ଦଳର ସମସ୍ତ ନେତାମାନଙ୍କୁ, ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀକୁ ବି ବହୁତ ବିନମ୍ରତା ସହିତ କହିବି ଯେ କିଛି ଭୟଭୀତ ହେବାର ନାହିଁ। 50% ସିଟ୍ ସବୁ ରାଜ୍ୟରେ ବଢ଼ୁଛି, ଓଡ଼ିଶା ରାଜ୍ୟରେ ବି ବଢ଼ିବ। 2011 ସେନ୍ସସ୍ର ଲୋକସଂଖ୍ୟାକୁ ଦେଖିକି କେବଳ ପରିସୀମନ କରାଯିବ। ପରିସୀମନର ଅର୍ଥ ହେଲା revisiting the territorial constituency boundaries, କିନ୍ତୁ ଆଲୋକେସନ ଅଫ୍ ସିଟ୍ସ 2011 ସେନ୍ସସ୍କୁ ଦେଖିକି ହେବ ନାହିଁ, ସେଇଟା 50% ସମସ୍ତଙ୍କର ବଢ଼ିବ। ସେଥିପାଇଁ ଏ ଅବସ୍ଥାରେ ଏତେ ସୁନ୍ଦର ଫର୍ମୁଲା ସରକାର, ମୋଦି ସରକାର ନେଇକି ଆସିଛନ୍ତି, ସେ ପ୍ରଶଂସା କରିବା କଥା, ଚିଠି ଲେଖିବା କଥା ନୁହେଁ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ଡିଲିମିଟେସନକୁ ନେଇକି ସାଉଥ ଭର୍ସେସ୍ ନର୍ଥ ହେଇଯାଉଛି, ତାକୁ ନେଇ କ'ଣ କହିବେ?
କିଛି ନର୍ଥ ସାଉଥ ହେଇନି, भारत एक है और सबके लिए ये हो रहा है, ଚିନ୍ତା କରିବା ଦରକାର ନାହିଁ।
Thank you so much, madam.
ତ ଆପଣ ଶୁଣୁଥିଲେ, ଆପଣ ଆମ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିଲେ ଏବଂ ଇଏ ବିଲ୍ ଯେତେବେଳେ ଲାଗୁ ହେବାକୁ ଯାଉଛି, ଅନେକ ମହିଳାମାନଙ୍କର ଲାଭ ରହିବ। ଏବଂ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ସରକାରଙ୍କୁ 2/3 ମେଜରିଟି ଦରକାର ଏଇ ବିଲ୍କୁ ପାସ୍ କରିବା ପାଇଁ। ତେଣୁକରି ସମସ୍ତଙ୍କ ନଜର ଆଜି 4ଟା ବେଳର ଭୋଟିଂ ଉପରେ ରହିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦିନୀ, ନ୍ୟୁଜ୍ 7।